ଯେଉଁ ନ୍ୟୁଜ୍ ଚ୍ୟାନେଲ ମାନେ କରିଛନ୍ତି ବିନା ପ୍ରମାଣ ଭିତ୍ତି ଇଏରେ, ସେମାନଙ୍କ ଉପରେ କେମିତି ଆକ୍ସନ୍ ହେବ, ଆଉ ସେ ନ୍ୟୁଜ୍ ଯିଏ ବି କରିଛି ତାଙ୍କ ଉପରେ କେମିତି ଆକ୍ସନ୍ ହେବ, ଆଗକୁ ଆମେ ଷ୍ଟେପ୍ ନେବୁ। କୋଦଳାର ଡେଭଲପମେଣ୍ଟ ପାଇଁ ଆମେ ଚାହୁଁଛୁ, ଆମ କାଉନସିଲର ଚାହୁଁଛନ୍ତି, ସିଏ ଆସିକି ଷ୍ଟାଫ୍ ମାନଙ୍କର ଫାଇଲ ପତ୍ର ଜବରଦସ୍ତ ଦେଖିବାକୁ କହୁଛି। ଆରଟିଆଇ ମାଧ୍ୟମରେ ମାଗନ୍ତୁ, ଆମେ ରାଜି। ମାତ୍ର ସିଏ ଇଣ୍ଟେନ୍ସନାଲି ଆମକୁ ହାରାସମେଣ୍ଟ କରୁଛନ୍ତି। ତା ସହିତ ପର୍ସନାଲକୁ ଯାଉଛନ୍ତି, ଆମ ସହିତ ପର୍ସନାଲ ଆକ୍ଟିଭିଟି ରହୁଛନ୍ତି ଆମର ଇଏ ନ ଯଦି ଆମେ ତାଙ୍କୁ ନ ଦେବୁ କେଉଁ କାମ ତାଙ୍କ ୱାର୍ଡ଼ରେ, ଆଉ ଯେଉଁ କାମ ହେଉଛି, ଡେଭଲପମେଣ୍ଟ କାମ ଆମର ହେଉଛି, ସିଏ ଜବରଦସ୍ତ ଆମକୁ ଦିଅ କହୁଛନ୍ତି। ଆମେ ସେଇଟା ପ୍ରତିବାଦ କରୁଛୁ, କାରଣ ସେ କାମ ଡେଭଲପମେଣ୍ଟ ଯେତିକି କାମ ଆମର ହେଇଛି, ଆମେ ସମ୍ପୂର୍ଣ୍ଣ କେମିତି ଭଲ ହେବ ଆଉ କ୍ୱାଲିଟି ହେବ ସେ ଉପରେ ଆମେ ଚାହୁଁଛୁ। ସିଏ ମାତ୍ର ଏଇ ଟାଇପ୍ର ଏଲିଗେସନ୍ କରିକି ଆମଠୁ ଧମକା ଧମକି ଟାଇପ୍ର କାମ କରୁଛି। ଆମେ ସେଇଟା ତାଙ୍କୁ ପ୍ରଶ୍ରୟ ଦେଉନୁ। ଏବେ କାଲି ରିସେଣ୍ଟଲି ଆମ ଏନ୍ଏସିରେ ଆମେ ଏଇଠି ବସିଛୁ, ମୁଁ ଚେମ୍ବରରେ ବସିଛି, ମୋ ଅଫିସ ଷ୍ଟାଫ୍ ମାନଙ୍କୁ ଯାଇକି ଧମକା ଧମକି କ'ଣ କରିଛନ୍ତି। କାଲି ଏଫଆଇଆର୍ ହେଇଛି। ଏଫଆଇଆର୍ ମାଧ୍ୟମରେ ତାଙ୍କୁ ଅଣ୍ଡରଟେକିଂ ଆଇଆଇସି ରଖିଛନ୍ତି, ଆଉ କେବେ ଏମିତି କରିବେନି ହେଲେ ବି କହିଛନ୍ତି। ଆଉ ଷ୍ଟାଫ୍ ମାନେ ସେମାନେ କାର୍ଯ୍ୟରେ ଲିପ୍ତ ଥିଲା ସମୟରେ ତାଙ୍କୁ କାମ କରେଇ ଦେଉନାହାନ୍ତି। ଆଉ ସେଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି ଏ ବିଷୟ, କାରଣ କୋଉଠି ବି ଦୁର୍ନୀତି ହେଇଛି, ଯାହା ହେଇଛି, ଯେଉଁ ମୁଁ କହୁଛନ୍ତି ଏମାନେ ମିଥ୍ୟା କେସ୍, ମିଥ୍ୟା ନ୍ୟୁଜ୍ କାଢ଼ୁଛନ୍ତି, କିଛି ବିନା ପ୍ରମାଣରେ, ବିନା ଇଏରେ ଆମକୁ ବ୍ଲେମ୍ କରିକି ଆମ ଚରିତ୍ର ସଂହାର କରୁଛନ୍ତି ଫଟୋ ଲଗେଇକି। ଆମର ଆଗେ ସ୍ୱାଧୀନରେ ଜିତିଥିଲେ, ସ୍ୱାଧୀନରେ ଜିତିଲା ପରେ ବିଜେଡ଼ିରେ ମିଶିଥିଲେ। ବିଜେଡ଼ି ସହ ମିଶିକି ବହୁତ ଆଗେ କରପସନରେ ଲିପ୍ତ ଅଛନ୍ତି। ଏବେ ସେ ସିଷ୍ଟମ ଚାଲିବନି, ବିଜେପି ଗଭର୍ଣ୍ଣମେଣ୍ଟ ଆସିଲାଣି। ଆଉ ପର୍ସନାଲ ମୋତେ ହ୍ୱାଟ୍ସଆପ୍ରେ ପଠାଉଛନ୍ତି ମୋ ଘରର ଘର ସାଇଡ଼୍ର ଫଟୋ, ମୋର ମୁଁ ଯେଉଁ ବିଜନେସ୍ କରୁଛି ସେ ଇଏର ଫଟୋ ମୋତେ ପର୍ସନାଲ ପଠାଉଛନ୍ତି। ଏଇ ଟାଇପ୍ର ଇଣ୍ଟେନ୍ସନାଲି ଆମକୁ ହାରାସମେଣ୍ଟ କରୁଛି। ଆଉ ଯେଉଁ ନ୍ୟୁଜ୍ ଚ୍ୟାନେଲରେ ସେ କାଢ଼ୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲରେ କାଢ଼ୁଛନ୍ତି, ବିନା ପ୍ରମାଣ ବିନା ତଥ୍ୟରେ କାଢ଼ୁଛନ୍ତି। ସିଏ ଆମର ଲେଡ଼ିଜ୍ ଜେଇ ଅଛନ୍ତି ଆମର ଏଠି, ଲେଡ଼ିଜ୍ ଜେଇଙ୍କ ନାଁରେ, ମୋ ନାଁରେ ଗୋଟେ ଅସଂଯତ ଭାଷା ୟୁଜ୍ କରିକି ସେ ନ୍ୟୁଜ୍ରେ କାଢ଼ୁଛନ୍ତି। ସେ ପରିପ୍ରେକ୍ଷୀରେ ମୁଁ ଆଜି ଆଇଆଇସିଙ୍କ ପାଖକୁ ଯିବି, ଏ ଉପରେ ଅନୁଧ୍ୟାନ କରିବି ଆଉ ତାଙ୍କର ମୁଁ ଆଇନଗତ ଆଶ୍ରୟ ନେବି ବୋଲି ମୁଁ ଆଜି ସ୍ଥିର କରିଛି। ମାନ ମାଧ୍ୟମରେ ମୁଁ ଆଜି ଜଣାଇବାକୁ ଚାହୁଁଛି, କୋଦଳାବାସୀଙ୍କ ଡେଭଲପମେଣ୍ଟ କେମିତି କରିବା, ସମସ୍ତଙ୍କ ଲୋକ କେମିତି ସୁବିଧା ହେବେ, ଆମେ ସେ ଚିନ୍ତାଧାରାର ମଣିଷ। ମୁଁ ଗୋଟେ କଥା ଜାଣିଛି, ମୁଁ ରାଜନୀତି ଜାଣିନି, ମୁଁ ସେବା ଜାଣିଛି। ସେ ପରିପ୍ରେକ୍ଷୀରେ ମୁଁ କେମିତି କୋଦଳାବାସୀ କି ମୁଁ ଏଇ 5 ବର୍ଷ ଭିତରେ ଯାହା ପୂର୍ବେ ହେଇନଥିଲା, ଯାହା ପରେ ହେବ, ସେ ଉପରେ ଆମେ ସବୁ କାଉନସିଲର ଆଉ ସବୁ କାଉନସିଲର, ଚେୟାରମ୍ୟାନ୍ ଆଉ ଭାଇସ୍ ଚେୟାରମ୍ୟାନ୍ ଆମେ ତତ୍ପର ଅଛୁ। ଏ ଉପରେ ମିଥ୍ୟା ନ୍ୟୁଜ୍ ପ୍ରମାଣିତ କରିଥିଲେ। କାହିଁକି କହିଲେ 20 ଲକ୍ଷରେ ଗଛ ମାଛ ଖାଇଦେଲେ, ହେଲେ ମାଛ ଲିଜ୍ ହେଇନି, ଆପଣଙ୍କୁ ପ୍ରେସ୍ ମିଟ୍ରେ କହୁଛି ଆପଣଙ୍କୁ। ଆଉ ଗଛ 20 ଲକ୍ଷ ବିଲ୍ ହେଇନି, ସେ ବିଲ୍ ପ୍ରୋସେସ୍ ଚାଲିଛି। ପରଫେକ୍ଟ ମୋ ପାଖକୁ ବିଲ୍ ଆସିଲେ ମୁଁ ଆପଣଙ୍କୁ ଜଣେଇବି ସେ ଉପରେ। ଆଉ ଯାହା ହେଇଛି ସେ 5 ଲକ୍ଷ ଭିତରେ ଏକା ବିଲ୍ ହେଇଛି, ଯେତିକି ଯାହା ଗଛ ଲାଗିଛି। ସେ 20 ଲକ୍ଷ ମାଧ୍ୟମରେ କହିଛନ୍ତି ଆମକୁ। ଆଉ ମାଛ ଆଜି ଯାଏଁ ଗୋଟେ ବି ଗୋତା ଦିଆହେଇନି। ଆଗକୁ ଆମର ପୋଖରୀ ସଫା ଯୋଜନା ଥିବା ଯୋଗୁଁ ଆମେ ଏବେ ମାଛ ଗୋତା ଦେଇନୁ, କାରଣ ପୋଖରୀ ସଫା ହେଲେ ମାଛ ଯଦି ଗୋତା ଆମେ ଦେଇଦେବୁ, ଆମେ ଜଣକୁ ଲିଜ୍ ଦେଇଥିବୁ, ଆମେ ଆଣିପାରିବୁନୁ ମାଛ ଯେ ସେ ସମୟରେ ଆମେ କେମିତି କରୁଲେ, ସେଥିପାଇଁ ଆମେ ଗୋତା ଦେଇନୁ। ଆଉ ଏତିକି କହିକି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏଇଟା କେମିତି ଏଟାର ତାଙ୍କୁ କାର୍ଯ୍ୟାନୁଷ୍ଠାନ ହେବ ସେ ଉପରେ ଆମେ ହସ୍ତ ଆମ ନାଁରେ ଯେଉଁ ଟାଇପ୍ର କାମ କରିଛନ୍ତି, ଯେଉଁ ଟାଇପ୍ର ଦେଇଛନ୍ତି, ଯେଉଁ ଟାଇପ୍ର ଭିଡ଼ିଓ ମୋ ପାଖକୁ ଆସିଛି, ନ୍ୟୁଜ୍ ସେଟା କରିଛନ୍ତି, ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ମାନେ କରିଛନ୍ତି ବିନା ପ୍ରମାଣ ଭିତ୍ତି ଇଏରେ, ସେମାନଙ୍କ ଉପରେ କେମିତି ଆକ୍ସନ୍ ହେବ, ଆଉ ସେ ନ୍ୟୁଜ୍ ଯିଏ ବି କରିଛି ତାଙ୍କ ଉପରେ କେମିତି ଆକ୍ସନ୍ ହେବ, ଆଗକୁ ଆମେ ଷ୍ଟେପ୍ ନେବୁ।